ଆପଣ ଏଠି ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଲେ ସବୁ ସମାଧାନ ହେଇଯିବ? ତାହେଲେ ଠିକ ଅଛି, ଆସ ଆମ ପରିବାରର ସମସ୍ତ ସଦସ୍ୟ ଆମେ ଆତ୍ମହତ୍ୟା କରିଦେବା।
ପାରୁନି ରେ ଆଲୋକ, ମୁଁ ପାରୁନି। ଏ ଗାଁ ଲୋକଙ୍କର ଟାହି ଟାପରା ମୁଁ ସହି ପାରୁନି। ଏ କଳଙ୍କିନୀଟା ଏ ଘରର ନାଁ ପକେଇବ, ଆମ ମାନଙ୍କର ମୁଣ୍ଡ ତଳକୁ କରିଦେବ, ଏ କଥା ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ତୁ କହ ଆଲୋକ, ଯଦି ଆଶିଷ ସହ ଆଲିସାର ବାହାଘର ନ ହୁଏ, ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ?
ବାପା, ଏ ବୟସରେ ଭୁଲ କରିବା ହଉଛି ଗୋଟେ ସ୍ୱାଭାବିକ କଥା। ତା ଛଡ଼ା ଆଲିସା ଆଶିଷ ଛୁଆର ମା ହବ। ମୋର ବିଶ୍ୱାସ ଆଶିଷ ଏ ବିବାହ ପ୍ରସ୍ତାବରେ ଅରାଜି ହବନି। ସେ ବି ବହୁତ ଭଲ ପିଲା ଆଉ ତାଙ୍କ ଭାଇ ବି ବହୁତ ଭଦ୍ର ଲୋକ। ଠିକ ଅଛି ବାପା, ମୁଁ କାଲି ନିଜେ ଯାଇ ତାଙ୍କ ସହ ଆଲୋଚନା କରିବି।
ଆରେ କଣ ଆଉ ଆଲୋଚନା କରିବୁ? ମୁଁ ନିଜେ ଆଜି ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଇଥିଲି, ହେଲେ ଆଶିଷର ଭାଉଜ ଧରା ଦେବେ ରୋକଠୋକ କହିଦେଲେ, ହାତରେ 3 ଲକ୍ଷ ଟଙ୍କା ନ ଧରିଲେ ସେ ବିବାହ ତାରିଖ ପକ୍କା କରିବେନି।
3 ଲକ୍ଷ ଟଙ୍କା? ହେଲେ 3 ଲକ୍ଷ ଟଙ୍କା ଆମେ ପାଇବା କୋଉଠୁ? ମୁଁ ଗୋଟେ ସାଧାରଣ ବେତନଭୋଗୀ କର୍ମଚାରୀ, ମୁଁ 10,000 ଟଙ୍କା ଦରମା ପାଉଛି। ସେଥିରେ ଘର ଖର୍ଚ୍ଚ ଚଳିବା କେତେ ଯେ କଷ୍ଟ, ସେ କଥା ମୁଁ ଜାଣେ।
ଆରେ ତଥାପି ତୁ ତ ମାଲିକକୁ କୁହ, ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରିବେ, ଆଉ ସେ ଟଙ୍କାଟା ତ ଦରମାରୁ ପରିଶୋଧ ହେଇଯିବନି।
ନାଇଁ ବାପା, ସେ ମାଲିକ ମତେ ଏତେ ଟଙ୍କା ସାହାଯ୍ୟ କରିବେନି, ବରଂ ଅନ୍ୟ କିଛି ଉପାୟ କଲେ ଭଲ ହୁଅନ୍ତା।
ଆରେ କି ଚାକିରି କରିଛୁ, 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି? ଆଉ ଏ 3 ଲକ୍ଷ ଟଙ୍କା ପାଇଁ ଯଦି ଆଲିସାର ବାହାଘର ବନ୍ଦ ହେଇଯାଏ, ଯୋଉ ପରିସ୍ଥିତି ସୃଷ୍ଟି ହବ, ସେଇ ପରିସ୍ଥିତିର ସାମ୍ନା କରିପାରିବା ତ?
ମୋ ମୁଣ୍ଡକୁ କିଛି ଜୁଟୁନି ବାପା। 3 ଲକ୍ଷ ଟଙ୍କା ହଉଛି ଆମ ପାଇଁ ସାତ ସପନ। ମୁଁ ଭାବୁଛି ଏ ଆଲିସାର ବାହାଘର ପାଇଁ ଏଇ ଭିଟା ମାଟିଟାକୁ ବିକ୍ରି କରିଦବା।
ନାଇଁ ଭାଇ ନାଇଁ, ଭିଟାମାଟି ବିକ୍ରି କଲେ ତମମାନେ ରହିବ କୋଉଠି? ଭୁଲ ତ ମୁଁ କରିଛି, ତମମାନେ ଶାସ୍ତି ପାଇବ କାହିଁକି?
ଏ ଆଲିସା,
ଭାଇ,
ତୋ ମୁହଁରେ ଟିକେ ହସ ଫୁଟେଇବା ହଉଛି ମୋର ଅଭିଳାଷ, ଆଉ ମୋର ଏଇଟା ଗୋଟେ ଆଶା।
ତା ମାନେ ତୁ କହୁଛୁ ସାତ ଜନ୍ମରେ ଭିଟା ମାଟିଟାକୁ ବିକ୍ରି କରିଦବା?
ବାପା, ଆଉ ଅନ୍ୟ କିଛି ଉପାୟ ନାହିଁ ବାପା।
ଆଲୋ ନାଇଁ ଆଲୋ, ଆମେ ତମ ମାଲିକ ପାଖକୁ ଯିବା। ମୋ ମନ କହୁଛି ସିଏ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ତମେ ଯିବ?
ହଁ, ଏ ଘରର ବୋହୂ ହିସାବରେ ମୋ ନଣନ୍ଦଙ୍କ ଖୁସି ପାଇଁ ତମ ମାଲିକଙ୍କ ଗୋଡ଼ ଧରି ଅନୁରୋଧ କରିବାକୁ ପଡ଼ିଲେ ମୁଁ ନିଶ୍ଚୟ କରିବି।
ନାଇଁ, ତମେ ଯିବନି। ସେ ନାଗରାଜ ଆଦୌ ଭଲ ଲୋକ ନୁହେଁ।
ଓହୋ, ସେ ଭଲ ହୁଅନ୍ତୁ ବା ଖରାପ ହୁଅନ୍ତୁ, ଆମର ସେଟା ଯାଏ ଆସେ କଣ? ତା ଛଡ଼ା ତମେ ସେଠି ଚାକିରି କରୁଛ, ଆମେ ତା ପାଖକୁ ସାହାଯ୍ୟ ମାଗିବାକୁ ଯିବା। ତାପରେ ତମେ ତ ମୋ ସାଙ୍ଗରେ ଯିବ।
ହଁ ଆଲୋକ, ଆରେ ବୋହୂ ମା ଯାହା କହୁଛନ୍ତି ଠିକ କହୁଛନ୍ତି। ତୁ ତାଙ୍କୁ ନେଇ ନାଗରାଜ ବାବୁଙ୍କ ପାଖକୁ ଯା।
ଏ ପ୍ରସ୍ତାବ କରିବା ଦ୍ୱାରା ଯଦି ସବୁ ସମସ୍ୟାର ସମାଧାନ ହେଇଯାଉଛି, ତାହେଲେ ମୁଁ ମଧ୍ୟ ରାଜି।
ଦେଖୁଛୁ ରେ ମା, ଦେଖୁଛୁ, ତୋର ଟିକେ ସାମାନ୍ୟ ଭୁଲ ପାଇଁ କେମିତି ସମସ୍ତଙ୍କୁ କଷ୍ଟ ଭୋଗିବାକୁ ପଡୁଛି। ଏଇ ଘରର ସମସ୍ତ ସଦସ୍ୟ କେମିତି ଛଟପଟ ହଉଛନ୍ତି।
ଥାଉ ବାପା, ଥାଉ ବାପା, ଭୁଲ ତ ହେଇଯାଇଛି, ଆମେ ସମସ୍ତେ ମିଶି ଭୁଲର ମାର୍ଜିତ କରିବା। ବାପା, ଆପଣ ଟିକେ ଯାଆନ୍ତୁ, ରେଷ୍ଟ ନେଇଯିବେ। ଯାଆନ୍ତୁ ବାପା।
ହଉ, ଯାହା ତମ ମାନଙ୍କର ଇଚ୍ଛା, ମୋର ବି ସେଇ ଇଚ୍ଛା।
ମୁଁ ଯାଉଛି ଭାଉଜ। ମୋ ଗର୍ଭରେ ପଡୁଥିବା ପିଲାକୁ ନେଇ ମୁଁ ସାରା ଜୀବନ ବଞ୍ଚିଯିବି, ହେଲେ ମୋ ପାଇଁ ମୋ ବାପା, ଭାଇ, ଭାଉଜ ହଇରାଣ ହେବେ, ଏକଥା ଆଦୌ ସହିପାରିବିନି, ଆଦୌ ସହିପାରିବିନି ମୁଁ।
ଆଲିସା, ଏଇ ତମେ ଆଉ କାହିଁ ଠିଆ ହେଲ? ଫାର୍ମ ହାଉସରେ ଆସି କିଛି ବି ଖାଇନ, ଚାଲିଲ, କଣଟେ ଖାଇଦବ।
ହୁଁ, ଆଗ ମୋ କିସ୍ଟା ଦିଅ, ତାପରେ ଯାଇ ଖାଇବା।
ଯା, ସବୁବେଳେ ତମର ଖାଲି ଦୁଷ୍ଟାମି।
ନାଇଁ ନାଇଁ, ଦୁଷ୍ଟାମି କଣ? ନାଇଁ ନାଇଁ, ଦୁଷ୍ଟାମି କଣ?
ଆଉ
ତୁମକୁ ବାହା ହେଇଛି, ଲାଇସେନ୍ସ କରିଛି।
ମୁଁ କିନ୍ତୁ ତମକୁ ପରମିଶନ ଦେଇନି।
ଆଚ୍ଛା।
ଆଗ ଆଲିସାଙ୍କ ବାହାଘର, ଆଉ ତାପରେ ରୋମାନ୍ସ।
ଆଚ୍ଛା।
ତାପରେ ଆମେ ଗଢ଼ିବା ଛୋଟିଆ ସଂସାର।
ଆଚ୍ଛା।
ସେ ସଂସାର ଭିତରେ କୁନି ପୁଅ ଝିଅକୁ ନେଇ ଆମେ ଗଢ଼ିବା ଆଉ ଆନନ୍ଦରେ ରହିବା।
ଆଚ୍ଛା ଆଚ୍ଛା, ଆରେ ଆରେ ଏଯାଏ ତ ପ୍ରୋସେସିଂ ହେଇନି, କୁନି ପୁଅ ଆସିବ କୁଆଡୁ?
ନା କଣ କହୁଛ?
ତା ଛଡା ବାହାଘର 1.5 ବର୍ଷ ହେଇଗଲାଣି, ଆଉ ବାସର ରାତିଟା ବାସି ହେଇଗଲାଣି, ଆଉ ମୋ ମନସ୍କାମନା ପୂରଣ ହେଲାନି ଆଭା। ମୁଁ ଆଉ ମୋ ପୁରୁଷ ପଣିଆରେ ତାଲା ପକେଇ ପାରିବିନି।
ଆଉ
Come on Abha, come on, come on Abha, come on.
ତୁମକୁ ମାନିବାକୁ ପଡ଼ିବ ଭାଇ। ଆରେ ଘରେ ଏଠି ଘରେ ଟେନସନ, ହେଲେ ତମେ ଏଠି ସୁନ୍ଦର ସ୍ତ୍ରୀକୁ ପେନସନ ଦଉଛ, ପେନସନ।
ଅଜି
ଟଙ୍କା କାହେ?
ଟଙ୍କା?
5000 ଟଙ୍କା। ଆରେ ତମେ ମତେ ଆଜି 5000 ଟଙ୍କା ଦବ ବୋଲି କହିଥିଲ, ସେ କଥା କଣ ଭୁଲିଗଲ?
ହଁ, ମୁଁ କହିଥିଲି, ହେଲେ ମୁଁ ଯୋଉ ଦରମା ପାଇଲି ସେଥିରେ ଘରର କରଜ ସୁଦ୍ଧା ଆଉ ଘରର ପରିବା ଖର୍ଚ୍ଚକୁ ନିଅଣ୍ଟ।
ଆରେ ସେସବୁ ହିସାବ ମୋର ଦରକାର ନାହିଁ। ମୁଁ ସଫା ସଫା କହିଦେଲି ଭାଇ, କାଲି ସୁଦ୍ଧା ଯଦି ହଷ୍ଟେଲକୁ 5000 ଟଙ୍କା ନ ଦିଆଯାଏ ତାହେଲେ ସେମାନେ ମୋତେ ହଷ୍ଟେଲକୁ ବାହାର କରିଦେବେ। ଆଉ ମୁଁ ସଫା ସଫା କହିଦେଲି, ସେମିତି ଯଦି କିଛି ହୁଏ ତାହେଲେ ମୁଁ ବାଧ୍ୟ ହୋଇ ପାଠ ପଢ଼ାରେ ଡୋରି ବାନ୍ଧି କ୍ରାଇମ୍ କରିବି, କ୍ରାଇମ୍।
5000 ଟଙ୍କା ହେଲେ ସଡନ 5000 ଟଙ୍କା ମତେ ଦବ କିଏ?
ଏଇ, ତମର ଚିନ୍ତା କରିବାର ନାହିଁ। ନେଲ, ଏଇ ନିଅ, ଏଇ କାନର ବିକି 5000 ଟଙ୍କା ନେଇ ଆସିବ।
କିନ୍ତୁ ଆଭା,
ଓହୋ, କିନ୍ତୁ ପୁଣି କଣ? ସମୟ ସୁବିଧା ଦେଖି ଆମେ ମୁକଳି ଆଣିବୁନି? ନିଅ।
ଭାଉଜ, ଆରେ ସେଇଟା ମତେ ଦିଅ ମ, ମୁଁ ଏଇଟାକୁ ବନ୍ଧା ରଖି ଟଙ୍କା ଯୋଗାଡ଼ କରିନେବି।
ଏ ଅଜି ବାହାଘର ଦେଢ଼ ବର୍ଷ ଭିତରେ ମୁଁ ତାକୁ ସୁନା ଅଳଙ୍କାର ତ ଦୂରର କଥା, ତାକୁ ଭଲ ଶାଢ଼ୀ ଖଣ୍ଡେ ବି ଦେଇନି। ତା ବାପ ଘରୁ ଆଣିଥିବା ଏ ଅଳଙ୍କାରକୁ ବନ୍ଧା ରଖିବାଟା ଠିକ ହବନି ରେ।
ତାମାନେ ତମେ କହୁଛ ମୁଁ ପାଠ ନ ପଢ଼ି ବେକାର ହେବି, ଆଉ ତମ ପରି ସାଧାରଣ ଗୋଟେ ଫାର୍ମ ହାଉସରେ ସୁପରଭାଇଜର ହେବି? ନୋ, ନେଭର। ମୁଁ ମୋ କ୍ୟାରିୟରକୁ କମ୍ପ୍ରମାଇଜ କରିପାରିବି ନାହିଁ। ମୋର ଯେତେବେଳେ ଯାହା ଦରକାର ଆଟ୍ ଏନି କଷ୍ଟ ମୁଁ ଛଡ଼େଇ ନେବେ। Thank you ଭାଉଜ, you are great.
Abha,
ନାଇଁ, କିଛି କୁହନି, କିଛି କହିବନି ତମେ ମତେ। ଚାଲ ଖାଇବ, ଚାଲ ଚାଲ କହୁଛି। ଆରେ ଚାଲ।
ତମ ପାଖରେ ଗୋଟାଏ ମୁହୂର୍ତ୍ତ ଦୂରେଇ ରହିବାକୁ ମତେ ଭାରି କଷ୍ଟ ଲାଗୁଛି। ତମ ପାଖରେ ଗୋଟାଏ ମୁହୂର୍ତ୍ତ ଲେଟ୍କୁ ମତେ ଯେମିତି ଲାଗେ ତମ ବିନା ମୋ କାହାଣୀ ଅଧା। ଏ ରାହୁଲ, ସେ ଓଲ୍ଡ ଟ୍ରାଡିସନ ମଫୁ ଲୋକଟା ପାଖରୁ ତୁମେ ମତେ ତମ ପାଖକୁ ଶୀଘ୍ର ନେଇଯାଅ ନା।
ଧରା,
ତମେ ଦେଖିବ, ତମ ପାଖରେ ଦିନ ରାତି 24 ଘଣ୍ଟା ବସି ମୁଁ କେବଳ ତମ ମନୋରଞ୍ଜନ କରିବି।
ଧରା ଡାର୍ଲିଂ, ଆରେ କଥା ମୁଁ ଜାଣେ ତମେ କେତେ ସେକ୍ସି। ଆରେ କଥା କଣ ମତେ ଅଜଣା ଅଛି? ହେଲେ ମୋର ଗୋଟେ ଅଭିଳାଷ ଅଛି ନା।
ଅଭିଳାଷ? କି ଅଭିଳାଷ ଡାର୍ଲିଂ?
ଅଭିଳାଷଟା ହଉଛି ଧରମା ଦାସର ଘର ଡିହ, ଆଉ ତମ ନାଁରେ କରେ, ତମ ନାଁରେ ଗୋଟେ ହୋଟେଲ ବନେଇବି, ହୋଟେଲ।
କିନ୍ତୁ ଡାର୍ଲିଂ, ଆଶିଷ ଯୋଉ ଭଳିଆ ଦ୍ରୁତ ଅଛି, ମୋର ସବୁ ପ୍ରକାର ପ୍ଲାନକୁ ସେ ଭଣ୍ଡୁର କରିବାରେ ଲାଗିଛି।
ନାଇଁ ଧରା, ନାଇଁ, ତମର ଏ ସେକ୍ସି ଜବାନୀକୁ ଠିକ ଜାଗାରେ ଉପଯୋଗ କର, ଦେଖିବ ସେ ଆଶିଷ ସାହାଣୀ ତମ ମାୟାଜାଲରେ କ୍ୟାପଚର ହବ। ଆଉ ନିଆଁ ପାଖେ ଘିଅ ରହିଲେ ତରଳିବ ହିଁ ତରଳିବ ହିଁ।
ତମେ ଜାଣିଛ ରାହୁଲ, ଆଶିଷ ଗୋଟେ ଝିଅକୁ ଭଲ ପାଉଛି, ଆଉ ସେ ଝିଅଟା ଆଶିଷ ପିଲାର ମା ହବାକୁ ଯାଉଛି। ତା ଭାଇ କାଲି ଆମ ଘରକୁ ପ୍ରସ୍ତାବ ନେଇ ଆସିଥିଲା।
ଆଟ୍ ଏନି କଷ୍ଟ ଧରା ମ୍ୟାଡାମ, ସେ ବାହାଘରଟା ବନ୍ଦ କରିବାକୁ ପଡ଼ିବ, ନହେଲେ ଆମ ପ୍ଲାନିଂ ସବୁ ବର୍ବାଦ ହେଇଯିବ, ବର୍ବାଦ।
ବୁଝିଲେ ରାହୁଲ ଡାର୍ଲିଂ, ମୁଁ କଣ ସେ କଥା ବାକି ରଖିଛି? ସେ ଝିଅର ଭାଇকে ମୁଁ ରୋକ ଠୋକ କହିଦେଲି, ପ୍ରଥମେ 3 ଲକ୍ଷ ଟଙ୍କା ଦିଅ, ତାପରେ ବାହାଘର କଥା ଚିନ୍ତା କରିବ।
Good, very good. ହେ ରାହୁଲ ମାନସିଂ ଦିମାଗଠୁ ତମ ଦିମାଗଟା ଅତି ଆକ୍ଟିଭ, ସେଥିପାଇଁ ରାହୁଲ ମାନସିଂ ତମ ଲାଗି ଗୋଟେ ଉପହାର ଆଣିଛି ନା।
ଉପହାର? କି ଉପହାର ଡାର୍ଲିଂ?
ଉପହାରଟା ହଉଛି ଏଇ ସୁନାର ନେକଲେସ୍।
ଓ ରାହୁଲ ଡାର୍ଲିଂ, ଏ ରାହୁଲ ଡାର୍ଲିଂ, ସେଇ ଖୁସିରେ ତମେ କଣ ମତେ କିଛି ମାଗିବନି?
ଆରେ ମାଗିବା ଜରୁରତ ନାହିଁ। ଏ ରାହୁଲ ମାନସିଂକୁ ଯାହା ଦରକାର ସେ ଜୋର ଜବରଦସ୍ତି ଛଡ଼େଇ ନିଏ ନା।
ଧରା।
ମାରିଲ କାହିଁକି? ମାରିଲ କାହିଁକି? ମୁଁ ପଚାରୁଛି, ମାରିଲ କାହିଁକି?
ମାରିଲି, ମାରିଲି ଏଇଥିପାଇଁ ଯେ ତମେ ନାରୀ ନୁହଁ, ଗୋଟାଏ ନର୍କ। ତୁମେ ଘରଣୀ ନୁହଁ, ଗୋଟାଏ ନାଗୁଣୀ। ତମେ କାହାରି ସ୍ତ୍ରୀ ନୁହଁ, ତମେ ଗୋଟାଏ ବେଶ୍ୟା।
କଣ କହିଲ? ମୁଁ ଗୋଟେ ବେଶ୍ୟା? ଏ ଧରା ନାଗରାଜ ଗୋଟେ ବେଶ୍ୟା?
ଆରେ ବେଶ୍ୟା ନୁହେଁ ତ ଆଉ କଣ ସତୀ ସାବିତ୍ରୀ? ଯିଏ ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହିତ ପ୍ରେମ କରେ, ପରପୁରୁଷ ସହିତ ପରକ୍ରିୟା ପ୍ରୀତି କରିପାରେ, ବେଶ୍ୟା ବେଶ୍ୟା ନୁହେଁ ତ ଆଉ କଣ ସତୀ ସାବିତ୍ରୀ? ତୁମେ ଏକ।
ରିଲାକ୍ସ ଧରାମ ବାବୁ, ରିଲାକ୍ସ। ଆମ ଇଣ୍ଡିଆରେ ଏସବୁ ହୁଏ। ଏବେ ଏବେ ସୁପ୍ରିମକୋର୍ଟ ଅର୍ଡର ଦେଇଛି, ନାରୀମାନେ ପରକ୍ରିୟା କରିପାରିବେ।
ତମେ କେତେ ନମ୍ବର ବେହିଆଟା କିଓ?
ମୋ ଘରେ ପଶି ମୋ ସ୍ତ୍ରୀର ଇଜ୍ଜତ ସହିତ ଖେଳ ଖେଳୁଛ, ତମ ବିବେକ ଟିକେ ତମକୁ ବାଧା ଦଉନି? ଆଉ ମୁଁ ଯଦି ଠିକ ସେଇଆ କରେ, ତମ ଘରେ ପଶି ତମ ସ୍ତ୍ରୀ ମା ଭଉଣୀଙ୍କ ଇଜ୍ଜତ ସହିତ ଖେଳ କଲେ ତମେ ସହିପାରିବ ତ? ସହିପାରିବ ତମେ?
Shut up! Nonsense! Rahul ମାନସିଂଙ୍କୁ ଆଙ୍ଗୁଠି ଦେଖାବ ନିକ୍ଷେପ କଲେ ତ ଆଙ୍ଗୁଠି କାଟି ଫିଙ୍ଗି ଦେବି ବେ। ଶଳା ରାଜା ଘର ଛୁଆ, ରାଜା ଛୁଆ, ଆଉ ତୋ ଭଳିଆ ବେକାରୀ ସ୍ୱାମୀମାନଙ୍କ ସ୍ତ୍ରୀକୁ ନେଇ ମୋ ଦିନ ରାତି ଅଏସ କରିବା ମୋ ହବି। ଆଉ ଯଦି ତୁ ମୋ କାନ୍ଧିରେ ହାତ ଦଉ, ଶଳାକୁ ଜୀବନରୁ ମାରିଦେବି, ମାରିଦେବି, ମାରିଦେବି।
ଆବେ ରାହୁଲ ମାନସିଂ, ସେ ରାଜା ଘର ଛୁଆ ଠାଣି ତୋ ପାଖରେ ରହ। ଶଳା ଥୋବରା ମୁହଁରେ ଯଦି ବେଶୀ କଥା କହିବୁ, ଚପଲରେ ପିଟି ପିଟି ଶଳା ତୋ ମୁହଁର ନକ୍ସା ଚେଞ୍ଜ କରିଦେବି।
ଧରା ଧରା, ଦେଖୁଛ ଏ ଶଳା ଇଡିଏଟା ମତେ କହୁଛି କଣ ଚପଲରେ ମାରିବ, ଆଉ ତମେ ଛିଡ଼ା ହେଇ ତାମସା ଦେଖୁଛ, ତାମସା।
ଓ ମିଷ୍ଟର ଧର୍ମରାଜ ଦାସ, ତମ ପାଟିରେ ଭାଷଣ ଗୁଡାକ ଆଜି କଣ ଏମିତି ଧାଇଁ ଧାଇଁ ହେଇ ବାହାରୁଛି? ହଁ, ଏମିତି ଫମ୍ପା ମାଠିଆ ଭଳି ଆୱାଜ କରୁଛ ନା ପକେଟର ଓଜନକୁ କେବେ ମାପିଛ? ତମେ ପରା ମୋର ଗୋଟାଏ ସ୍ୱାମୀ। ସ୍ୱାମୀ ହିସାବରେ କୋଉଦିନ ମତେ ଖଣ୍ଡେ ଭଲ ଶାଢୀ ପିନ୍ଧିବା ପାଇଁ ଦେଇଛ? କୋଉଦିନ ଖଣ୍ଡେ ଭଲ ଗହଣା ପିନ୍ଧିବା ପାଇଁ ଦେଇଛ? କଣ ମିଷ୍ଟର ସ୍ୱାମୀ ମହାଶୟ, ତମର ଭାଷଣ ପ୍ରବଳ, କିନ୍ତୁ ତମ ପକେଟ ଦୁର୍ବଳ।
ଧରା, ଖାଲି ଭଳି କି ଭଳି ଗହଣା ଦେଇଦେଲେ କି ଭଳି କି ଭଳି ଶାଢ଼ୀ ପିନ୍ଧିଦେଲେ ମଣିଷ ଜୀବନର ପ୍ରକୃତ ସୁଖ ମିଳେ ନା। ଦାମ୍ପତ୍ୟ ଜୀବନ ଆଉ ନାରୀ ଜୀବନର ପ୍ରକୃତ ସୁଖ ତା ସମ୍ପର୍କରେ ଥାଏ, ଆଉ ସମ୍ପର୍କ ଆଗରେ ଏସବୁର କିଛି ମୂଲ୍ୟ ନଥାଏ ଧରା, ଏସବୁର କିଛି ମୂଲ୍ୟ ନଥାଏ।
ମୁଁ Modern society lady, high profile maintain କରିବାକୁ ଚାହେଁ, ଆଉ ମୋର ସବୁ ରିକ୍ୱାରମେଣ୍ଟକୁ ପୂରଣ କରିବା ପାଇଁ ମୋ ରାହୁଲ ହେଉଛନ୍ତି ଏକଦମ ଫିଟ୍। ହଁ, ଏସବୁ ପାଇଁ ମୋ ରାହୁଲ ଫିଟ୍। ଆଉ ରାହୁଲ ସହିତ ମୋ ମିଳାମିଶାକୁ ଯଦି ତମେ ସନ୍ଦେହ କରୁଛ, ପସନ୍ଦ କରୁନ, ତାହେଲେ ତମେ ମତେ ଡିଭୋର୍ସ ଦେଇଦିଅ।
ଡିଭୋର୍ସ? କଣ କହିଲ ଧରା? ଡିଭୋର୍ସ ଦେଇଦେବି? ନାଇଁ ଧରା ନାଇଁ, ମୁଁ ତୁମକୁ କେବେ ଡିଭୋର୍ସ ଦେଇପାରିବିନି। ମୋ ବଂଶ, ମୋ ପରମ୍ପରା, ମୋ ଆଭିଜାତ୍ୟରେ ଆଜି ପର୍ଯ୍ୟନ୍ତ କେହି କାହାକୁ ଡିଭୋର୍ସ ଦେଇନାହାନ୍ତି। ଆରେ ତା ଛଡ଼ା ବିବାହ ବେଦୀରେ ବ୍ରାହ୍ମଣର ମନ୍ତ୍ର ହୋମନିଆକୁ ସାକ୍ଷୀ ରଖି ସାରା ଜୀବନ ମୁଁ ତୁମର ହାତ ଧରି ରାସ୍ତା ଚାଲିବାର ନିଷ୍ପତ୍ତି ନେଇଥିଲି। ଆରେ ମୁଁ ତୁମକୁ ଡିଭୋର୍ସ ଦେଇପାରିବି କେମିତି?
ଧରା, ଇଏ ଯଦି ତମକୁ ଡିଭୋର୍ସ ନ ଦିଏ ତାହେଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର ହେଇଯିବ। ଧରା, ଚାଲ ଆମେ ଏଠୁ ଜଲ୍ଦି ପଳେଇବା, ନହେଲେ ଶଳା ଆମ ପ୍ଲାନ୍ ସବୁ ବର୍ବାଦ କରିଦବ।
ଚାଲ ନା ଡାର୍ଲିଂ, ମୁଁ କଣ ମନା କରୁଛି?
ଚାଲ ଚାଲ ଡାଲ।
ଚାଲ ଡାର୍ଲିଂ।
ଠିଆ ହୁଅ। ଗୋଟାଏ ପର ପୁରୁଷର ହାତ ଧରି ତୁମେ ଯଦି ଏମିତି ବାହାରକୁ ଚାଲିଯିବ, କାଲି ଯେତେବେଳେ ଗାଁ ଗଣ୍ଡା ସାହି ପଡ଼ିଶା ସମସ୍ତେ ଜାଣିବେ, ଆରେ ମୋ ଉପରକୁ ଅଙ୍ଗୁଳି ନିକ୍ଷେପ କରି ମତେ ପରିହାସ କରିବେ। ଆରେ ମୁଁ ତ ନିର୍ଲଜ ମୁହଁରେ ସବୁ ସହିଯିବି, ହେଲେ ମୋ ସାନ ଭାଇଟା ଜମା ସହିପାରିବନି ରେ, ଜମା ସହିପାରିବନି।
କିନ୍ତୁ ରାହୁଲକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ରାହୁଲ ସହିତ ଗୋଟାଏ ଦିନ ସେକ୍ସ ନହେଲେ ମୁଁ ଛଟପଟ ହେଇ ମରିଯିବି।
ନା, ଆଜିଠାରୁ ତୁମକୁ କେବେ ରାହୁଲ ବିନା ଆଉ ଛଟପଟ ହବାକୁ ପଡ଼ିବନି। ଆରେ ଗୋଟାଏ ନିର୍ଲଜ ସ୍ୱାମୀ ହିସାବରେ ମୁଁ କଥା ଦଉଛି, ରାହୁଲ ପ୍ରତ୍ୟେକ ଦିନ ଘରକୁ ଆସିବ, ତମ ସହ ମନ ଭରି ସେକ୍ସ କରିବ। ମୁଁ ପ୍ରତିବାଦ କରିବିନି, ଆରେ ମୁଁ ପ୍ରତିବାଦ କରିବିନି। ହେଲେ ତମ ଦୁଇ ଜଣକୁ ମୋର ଏତିକି ଅନୁରୋଧ, ଯାହା ବି କରିବ ଏ ଘରର ଚାରିକାନ୍ଥ ଭିତରେ କରିବ। ଆରେ ଚାରିକାନ୍ଥ ଡେଇଁ ପଦାକୁ ଚାଲିଗଲେ ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ଦୁଇ ଭାଇ ବାଟ ଚାଲିପାରିବୁନି। ଆରେ ବାଟ ଚାଲିପାରିବୁନି।
ଧରା, ଏ ଶଳାଟା କହୁଛି କଣ? ହଁ, ତୋ ମନକୁ ଏବେ କହୁଥିଲୁ କଣ ନା ଚପଲରେ ମାରିବୁ, ଏବେ କହୁଛୁ କଣ ନା ଚାରିକାନ୍ଥ ଭିତରେ ମୋ ସ୍ତ୍ରୀ ସହ ରୋମାଞ୍ଚ କରିବାକୁ। ହେଲେ ମୁଁ ତୋ କଥାରେ ରାଜି ନୁହଁ। ଯେପର୍ଯ୍ୟନ୍ତ ଚପଲରେ ମାଡ଼ ନ ଖାଇଛୁ ସେ ପର୍ଯ୍ୟନ୍ତ ତୋ କଥାରେ ଜମା ରାଜି ହେବେନି।
ଓ ରାହୁଲ ଡାର୍ଲିଂ, ଭୁଲ ବଶତଃ କ'ଣ ଦିପଦ ତମକୁ ସେ କହିଦେଲେ। ଏ ତମେ ଯଦି ଏ ଘରକୁ ନ ଆସିବ, ସେଇ କଥାରେ ଅଭିମାନ କରି ସିଆଡ଼େ ରହିଯିବ, ତାହେଲେ ମୁଁ ତମକୁ ଛାଡ଼ି କ'ଣ ବଞ୍ଚି ପାରିବି? ଏ ରାହୁଲ ଡାର୍ଲିଂ, ତମେ କୁହ ନା, ତମକୁ ଦେଇଥିବା ଅପମାନର ତମେ କୋଉ ଭଳି ଭାବରେ ପ୍ରତିଶୋଧ ନେଲେ ତମ ମନ ଶାନ୍ତି ହେବ? ଆରେ କୁହ ନା।
ଧର୍ମପଦ ଦାସ ରାଜି ହେଲେ ତ?
କାହିଁକି ରାଜି ହେବେନି? ଏ ଟିକେ ପୂର୍ବରୁ ସେ ପରା କହୁଥିଲେ ଏ ପରିବାରର ମଙ୍ଗଳ ପାଇଁ, ତାଙ୍କ ଭାଇର ଖୁସି ପାଇଁ ସେ ଯେକୌଣସି କଥାକୁ ପୂରଣ କରିପାରିବେ। ତା ଛଡ଼ା ମୁଁ ତାଙ୍କ ସ୍ତ୍ରୀ, ମୋ ପାଇଁ ସେ ଏତିକି କରିପାରିବେନି ନା? କ'ଣ କହୁଛ ସ୍ୱାମୀ ମହାଶୟ?
ହଁ ଧରା, ମୁଁ ପାରିବି, ମୁଁ ପାରିବି। ଗୋଟାଏ ଅଯୋଗ୍ୟ ସ୍ୱାମୀ ହିସାବରେ, ଗୋଟାଏ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଖରେ ଅଦରକାରୀ ହୋଇଯାଏ, ତା ସ୍ତ୍ରୀର ଆବଶ୍ୟକତା ପୂରଣ କରିବା ପାଇଁ ନିଜକୁ ଅକ୍ଷମ ମନେ କରେ, ତା ସ୍ତ୍ରୀର ଅଭିଳାଷ ପୂରା କରିବା ପାଇଁ ଗୋଟାଏ ପର ପୁରୁଷ ସହିତ ମିଳାମିଶା କରିବା ପାଇଁ ଅନୁମତି ଦେଇପାରେ, ଆରେ ଏଇ ରାଜି ଅରାଜିର ଆଉ ମୂଲ୍ୟ କଣ ଅଛି? ମୁଁ ତୁମ କଥାରେ ରାଜି ଧରା, ମୁଁ ତୁମ କଥାରେ ରାଜି, ମୁଁ ତୁମ କଥାରେ ରାଜି।
ମିଷ୍ଟର ସ୍ୱାମୀ ମହାଶୟ, ନିଜ ସୀମା ଭିତରେ ରହି ବନ୍ଧୁ ବାନ୍ଧିବା ପାଇଁ ଚେଷ୍ଟା କର। ତମେ ଯଦି ସେଦିନ ତମ ଷ୍ଟାଟସର ଝିଅକୁ ମ୍ୟାରେଜ କରିଥାନ୍ତ, ଆଜି ହୁଏତ ତମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମୁଁ ଜଣେ ହାଇ ସୋସାଇଟିର ଲେଡି, ଆଉ ତମେ ହଉଛ ଜଣେ ସାଧାରଣ ଅଟୋ ଡ୍ରାଇଭର। ସେଦିନ ତମ ଅଟୋରେ ଲିଫ୍ଟ ଦେବାର ବାହାନା କରି ତମ ରୁମକୁ ନେଇ ମନ ଇଚ୍ଛା ମତେ ବଳାତ୍କାର କଲ। ଆଉ 3 ମାସ ପରେ ମୁଁ ଯେତେବେଳେ ଜାଣିଲି ତମ ପିଲାର ମୁଁ ମା ହେବାକୁ ଯାଉଛି, ବାଧ୍ୟ ହେଇ ମୁଁ ତମକୁ ମ୍ୟାରେଜ କଲି। ଆଉ ସ୍ୱାମୀ ହିସାବରେ ତମେ ଯଦି ମୋର ସବୁ ରିକ୍ୱାରମେଣ୍ଟକୁ ପୂରଣ କରିଥାନ୍ତ, ତାହେଲେ ହୁଏତ ଆଜି ତମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଦୁନିଆ ଆଖରେ ଧର୍ମରାଜ ଯୁଧିଷ୍ଠିର ସାଜିଥିବା ଧର୍ମପଦ ଦାସ, ଏବେ କୁହ, ଏଥିରେ ତମର ଦୋଷ ନା ମୋର ଦୋଷ?
ନିଅ, ଏ ଚପଲରେ ତୁମର ସ୍ୱାମୀର ଅର୍ଥ କଣ ତୁମେ ବୁଝେଇ ଦିଅ। ନିଅ।
ତୋର ଦୋଷ ମୋର ଦୋଷ, ତୋର ଦୋଷ ମୋର ଦୋଷ, ତୋର ଦୋଷ ମୋର ଦୋଷ, ତୋର ଦୋଷ ମୋର ଦୋଷ।
ମତେ କାହିଁ କେମିତି କେମିତି ଲାଗୁଛି, ଏ ଜାଗା ଛାଡ଼ି ଯିବାକୁ ହବ। ନାଇଁ, ମତେ ଯେମିତି ହେଲେ ଏ ଜାଗା ଛାଡ଼ି ଯିବାକୁ ହବ। ଏ ମା, ଏଠି କଣ ମଦ ଥୁଆ ହେଇଛି?
ହଁ,
ନାଇଁ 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 ନାଇଁ, ମତେ କାହିଁ କେମିତି କେମିତି ଲାଗୁଛି। ମତେ ଏ ଜାଗା ଛାଡ଼ି ଯେମିତି ହେଲେ ଯିବାକୁ ପଡିବ। ମୋର ଚାକିରି ଫାକିରି କିଛି ଦରକାର ନାହିଁ, ମୁଁ ଯେମିତି ହେଲେ ଯିବି।
ହଁ, ନାଗରା ନାଗରା पानी मगे तो खेर दूंगा दूंगा दूंगा, लेकिन बुरा लगे तो चीर के फाड़ दूंगा, दूंगा। याद रखना, मेरा नाम नागोरा नागोरा। ଆଲୋ, ତତେ ଥରେ କହିଥିଲି ନା, ଏ ନାଗରାଜର ଡେନ୍ ଭିତରକୁ ଆସିବାଟା ଭାରି ସହଜ, କିନ୍ତୁ ଫେରିବାଟା ଭାରି ଡିଫିକଲ୍ଟ।
ଆପଣ ନାଗରା ବାବୁ?
ହ୍ୟାଲୋ, ତୁ ସିନା ମତେ ଜାଣିନୁ, ହେଲେ ମୁଁ ତତେ ଭଲ ଭାବରେ ଜାଣେ। ଆଲୋ, ତୋ ଦେହର ବାସ୍ନା ଶୁଙ୍ଘିକି ମୁଁ କହିପାରେ ତୁ କିଏ।
ବାବୁ, ମୁଁ ଫୁଲ ନୁହେଁ ବାବୁ, ମୋ ନାଁ ମୋ ବୋଉ ଦେଇଛି ପେଣ୍ଠି।
ହ୍ୟାଲୋ, ତୋ ନାଁଟା ଯେମିତି ପେଣ୍ଠି, I mean ଦେଶୀ କୁକୁଡ଼ା। କୁକୁଡ଼ା। ହ୍ୟାଲୋ, ମଦ ସହିତ ଦେଶୀ କୁକୁଡ଼ା ଚାଖଣ କରିବାକୁ ମୁଁ ଭଲ ପାଏ ଲୋ।
ନାଇଁ ବାବୁ, ମୁଁ ଦେଶୀ କୁକୁଡ଼ା ନୁହେଁ, ମୋ ବୋଉ ମୋ ନାଁ ଦେଇଛି ପେଣ୍ଠି।
ବ୍ୟୁଟିଫୁଲ। ଆଲୋ, ତୋ ନାଁଟା ଯେମିତି ତୋ ରୂପଟା ବି ସେମିତି। ଆଲୋ, ଉଛୁଳା ଯୌବନକୁ ସେକ୍ସି ଫିଗର। ଆଲୋ, ଆସୁନୁ ମୋ ରୁମର ଚାମ୍ବର ଭିତରେ ଟିକେ ବସି ପରସ୍ପରକୁ ଉପଭୋଗ କରିବା, ଉପଭୋଗ।
ବାବୁ, ମତେ ତାହେଲେ ତମେ ଚାକିରି ଦେବା ନାଁରେ ଏନ୍ଜୟ କରିବାକୁ ଡାକି ଆଣିଥିଲେ। ହେଲେ ବାବୁ, ମୁଁ ସେମିତିକା ଛୁଇଁ ନା ବାବୁ, ଏମିତି ମଣିଷକୁ ମୁଁ ଘୃଣା କରେ। ମୁଁ ଯାଉଛି।
ଆଲୋ, ତତେ ଥରେ କହିଥିଲି ନା, ଏ ନାଗରାଜର ଡେନ୍ ଭିତରକୁ ଆସିବାଟା ଭାରି ସହଜ, କିନ୍ତୁ ଫେରି ଯିବାଟା ଭାରି ଡିଫିକଲ୍ଟ। ଆଉ ହ୍ୟାଲୋ, ଆସ ମୋ ରୁମର ଚାମ୍ବର ଭିତରେ ବସି ଟିକେ ପରସ୍ପରକୁ ଉପଭୋଗ କରିବା।
ନାଇଁ ବାବୁ,
ଆଉ ମୋର ହଷ୍ଟେଲର ଚାକିରି ଦେବି ଲୋ, ଚାକିରି, ଆଉ ଭଲ ପଇସା ବି ଦେବି।
ନାଇଁ ବାବୁ,
ଆଉ ଯେତେବେଳେ ମୋର ମନ ହବ ତୋର ଉଛୁଳା ଯୌବନକୁ ମୁଁ ଡାମେରା କାଉ ପରିଲୋ ଖୁମ୍ପି ଖୁମ୍ପି ପୁଳେ ପୁଳେ ଖାଇବି ଲୋ।
ନାଇଁ ବାବୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆସୁ।
ବାବୁ, ମୁଁ ତମକୁ ହାତ ଯୋଡୁଛି ବାବୁ, ତମେ ମତେ ଛାଡ଼ିଦିଅ ବାବୁ, ତମେ ମତେ ଛାଡ଼ିଦିଅ, ମୋର ଚାକିରି ଦରକାର ନାହିଁ,
ହ୍ୟାଲୋ, ଯାଉନୁ, ଯା। ତତେ କିଏ ମନା କଲା? ଆସିଛୁ ମାନେ ଯିବୁ ନା ଆଉ। ଯା ଯା।
ମତେ ଛାଡ଼ିଦିଅ ବାବୁ। ମୁଁ ଯାଉଛି।
ଭାଇ ବାह, ନିଜକୁ ନିଜେ ବୁଝିପାରୁନି ତମେ କଣ ସତରେ ମୋ ଭାଇ?
ନଗନ, ଆବେ ତୁ ଏଠି କଣ ପାଇଁ ଆସିଛୁ ବେ?
ମୁଁ ଏଠିକି ନ ଆସିଥିଲେ ମୋ ଭାଇଙ୍କର ପ୍ରକୃତ ରୂପଟା ଦେଖିଥାନ୍ତି କେମିତି? ଭାଇ, ପର ଝିଅ ଉପରେ ଆଖି ପକେଇବା ପୂର୍ବରୁ ତମର ଥରେ ଭାବିବାର ଥିଲା ଆମର ବି ଗୋଟେ ଭଉଣୀ ଅଛି।
ନଗନ, ଆବେ ତୁ କାହା ସହିତ କାହାକୁ ତୁଳନା କରୁଛୁ ଜାଣିପାରୁଛୁ ତ? ଆରେ ଆମ ଭଉଣୀ ଧରା ଆଉ ଏ ଟୋକି ମଧ୍ୟରେ ଆକାଶ ପାତାଳ ଫରକ, ଆରେ ଅନେକ ତାରତମ୍ୟ। କଥାରେ ଅଛି ପରା, ଗରିବ ମାଇପ ଛପୁରି ଶାଳୀ।
ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ କିଛି ନାହିଁ? ଗରିବ ଝିଅର ଇଜ୍ଜତ କଣ ଗାଁ ଦାଣ୍ଡର ଧୂଳି?
ଆବେ ଏମାନେ ହେଲେ ସବୁ ଉପଭୋଗର ପାତ୍ରୀ। ଆମମାନଙ୍କର ହାଇ ଷ୍ଟାଟସ ଲୋକମାନଙ୍କର ମନୋରଞ୍ଜନ ପାଇଁ ଏମାନଙ୍କର ଜନ୍ମ। ଆଉ ଏମାନଙ୍କ ମୁହଁରେ ଟଙ୍କା ବଣ୍ଡଲ ଫୋପାଡ଼ି ଦେଲେ ପରିସ୍ଥିତି ପୁରା ଶାନ୍ତ ହେଇଯିବ, ଶାନ୍ତ।
ଭାଇ, ରାମାୟଣ କଥା ତମ ନିଶ୍ଚୟ ମନେ ଥିବ ଭାଇ। ସତୀ ସୀତାଙ୍କ ନିଶ୍ୱାସରେ ସ୍ୱର୍ଣ୍ଣଲଙ୍କା କେମିତି ଧ୍ୱଂସ ପାଇଯାଇଥିଲା। ଆଉ ମଧ୍ୟ ମହାଭାରତ କଥା ଭୁଲି ନଥିବ, ଦ୍ରୌପଦୀଙ୍କ ଆଖି ଲୁହରେ କୌରବ ବଂଶ କେମିତି ଧୂଳିସାତ ହୋଇଯାଇଥିଲା।
ଆବେ ତୁ ମତେ କଣ ପ୍ରବଚନ ଦଉଛୁ? ପ୍ରବଚନ?
ପ୍ରବଚନ ନୁହେଁ ଭାଇ, ସତର୍କ କରିଦଉଛି। ଏ ଫାର୍ମ ହାଉସ ଭିତରେ ଏମିତି ଅଭାବନୀୟ ଘଟଣା ଯଦି ମୋ ନଜରକୁ ଆସେ, ମୁଁ ବାଧ୍ୟ ହେଇ ଷ୍ଟେପ୍ ନେବି। କାରଣ ଏ ଫାର୍ମ ହାଉସରେ ତମର ଯେତିକି ଅଧିକାର, ମୋର ବି ସେତିକି ଅଧିକାର।
ନଗନ, ଆବେ ଗୋଟେ ସାଧାରଣ ବସ୍ତିର ଝିଅ ପାଇଁ ତୁ ମୋ ସାଙ୍ଗେ ରାଜନୀତି କରିବାର ମାନେ?
ରାଜନୀତି ନୁହଁ ଭାଇ, ତମ ପରି ରାବଣର ବିଭୀଷଣ ଭାଇ ଆଉ ଚେତେଇ ଦଉଛି କୁକର୍ମର ପରିଣାମଟା ଭବିଷ୍ୟତରେ କଣ ହୋଇପାରେ।
ଆବେ ତୁ କଣ ଶ୍ରୀକୃଷ୍ଣ ସାଜି ଦ୍ରୌପଦୀ ମାନଙ୍କର ବସ୍ତ୍ର ହରଣ ସମୟରେ କୋଟି ବସ୍ତ୍ର ଦଉ ବୋଲି ତତ୍ପର ହେଉଠିଛୁ ନା କଣ?
ନା ନା, ତମ ପରି ରାବଣର କେମିତି ମୃତ୍ୟୁ ହବ ସେ କଥା ଚିନ୍ତା କରୁଛି,
ଆରେ କଣ କରିପାରିବେ ତୁ ମୋର?
ଯୋଉଟା ତମେ କେବେ ଆଶା କରିନଥିବ।
ମାରିଦେଲା ରେ। କିହ ଇଏ, ତମେ ଏମିତି ଯଦି ଭାଇ ଭାଇ ଭିତରେ ବଚସା ହବ, ଏ ବାହାର ଲୋକେ କିଏ କଣ କହିବେ?
ମହାନ୍ତି,
ଆଜ୍ଞା।
ଆରେ ଏଇଟାକୁ ବୁଝେଇ ଦିଅ ମହାନ୍ତି, ମୋ କାମରେ ଯେମିତି ସେ ବାଧା ନ ଦିଏ, ନହେଲେ ଏହିପରି ବିଭୀଷଣ ଭାଇର ପାଟିଟାକୁ କେମିତି ବନ୍ଦ କରାଯିବ ମତେ ବେଶ ଭଲ ଭାବରେ ଜଣା।
ସାନ ବାବୁ, କିହ, ଏ ନାଗରା ବାବୁଙ୍କର ପରା ଏସବୁ ନୀତିଦିନିଆ ହବି। ସିଏ ନାଗରା ବାବୁ ଯଦି ଖୁମ୍ପାଏ ଖୁମ୍ପି ଦେଲେ ଖୁମ୍ପନ୍ତୁ ଆଜ୍ଞା, ତମର ଏଥିରେ ଅବଜେକ୍ସନ କରିବାର କଣ ଅଛି?
ମହାନ୍ତେ, ତମେ ତମ ସ୍ତ୍ରୀ ଝିଅକୁ ଆଣି ଭେଟେଇ ଦିଅ। ସେ ଯେତେ ଖୁମ୍ପିଆ କଥା ଖୁମ୍ପନ୍ତୁ, ମୁଁ କିଛି ବି ଅବଜେକ୍ସନ କରିବିନି।
ସାନ ବାବୁ,
ସାଇଲେନ୍ସ, ବି ସାଇଲେନ୍ସ। ମାଲିକ ସାମ୍ନାରେ ନେଇ ଯୋଉ ଉଚ୍ଚ ଆୱାଜରେ କଥା କହିଲେ ପରିଣାମଟା କଣ ହେବ ତମେ ଠିକ ବୁଝିପାରୁଥିବ। ଚାଲ ବେଠେ।
ମହାନ୍ତି,
କଣ କହୁନାହାନ୍ତି?
मेरा नाम नागोरा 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 नागोरा। मांगे तो फेर दूंगा, लेकिन बुरा लगा तो चीर के फाड़ दूंगा, दूंगा, दूंगा। याद रखना, मेरा नाम नागोरा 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 नागोरा। ତ ମହାନ୍ତି, ଟୋକାଟା ପରିସ୍ଥିତିକୁ ପୁରା ଘାଣ୍ଟି ଦେଲା ମହାନ୍ତି।
ଆଜ୍ଞା। ଆଜ୍ଞା, ବେଳ ଥାଉ ଥାଉ ବନ୍ଧ ବାନ୍ଧନ୍ତୁ ଆଜ୍ଞା। ଆଜି ଯାହାକୁ ଆପଣ ସାମାନ୍ୟ ଉକ୍ତ ଭାବୁଛନ୍ତି, ସିଏ ପରା ଆଗକୁ ଆଗ୍ନେୟ ଉଦ୍ଗୀରଣ ହେଇ ଆପଣଙ୍କୁ ସ୍ମାଶ ନ କରିଦେବ, ସେ କଥା କିଏ କହିବ ଆଜ୍ଞା?
ମୋ ରାସ୍ତାରେ ସେଇଟା କଣ୍ଟା ହବା ପୂର୍ବରୁ ସେ କଣ୍ଟାଟାକୁ ମୁଁ ସଫା କରିଦେବି।
ସାର୍ ନମସ୍କାର ସାର୍। ଆପଣ ବଞ୍ଚେଇ ଦିଅନ୍ତୁ ସାର୍, ଆପଣ ବଞ୍ଚେଇ ଦିଅନ୍ତୁ ସାର୍, ଆପଣ ବଞ୍ଚେଇ ଦିଅନ୍ତୁ।
ଆରେ ଉଠ ଉଠ। ଆରେ ତମ ସ୍ତ୍ରୀ ସାମ୍ନାରେ ତ ଗୋଡ଼ ହାତ ଧୋଇଲେ ତାଙ୍କ ହାତଟା କଟ ହେଇଯିବ ଯେ।
ପରିସ୍ଥିତି ଆମକୁ ବାଧ୍ୟ କରୁଛି ସାର୍। ଆପଣ ଆମକୁ ଟିକେ ସାହାଯ୍ୟ ନ କଲେ ଆମେ କାହାକୁ ମୁହଁ ଦେଖେଇ ପାରିବୁନି।
ହଁ ସାର୍, ମୋର ଗୋଟିଏ ବୋଲି ଭଉଣୀ, ଏ ପାଖ ଗାଁରେ ଗୋଟେ ପୁଅକୁ ସେ ଭଲ ପାଉଛି। ତା ଘରକୁ ଆମ ଘର ତରଫରୁ ବିବାହ ପ୍ରସ୍ତାବ ନେଇଥିଲୁ, ହେଲେ ସେ ରୋକଠୋକ ମନା କରିଦେଲେ।
କହିଲେ 3 ଲକ୍ଷ ଟଙ୍କା ନହେଲେ ସିଏ ମୋ ଭଉଣୀକି ବୋହୂ କରିବେନି ବୋଲି।
ଏ ଆଲୋକ, ତମେ ଗୋଟେ କଥା କର, ତମ ବାପାଙ୍କୁ ବୁଝେଇ ଦିଅ, ସେ ବାହାଘରଟା କିଛି ଦିନ ପାଇଁ ବନ୍ଦ କରିଦେବେ, ଆଉ ଟଙ୍କା ଆରେଞ୍ଜ ହେଲେ ବାହାଘରଟା ହବ।
ଆଜ୍ଞା। ନାଇଁ ସାର୍, ନାଇଁ। ନାଇଁ ସାର୍, ନାଇଁ। ମୋ ଭଉଣୀ ଏବେ ଛୁଆର ମା ହବାକୁ ଯାଉଛି।
ମାରିଦେଲା ରେ। କିରେ ବାପା ଆଲୋକ, ଏ ତୋ ଭଉଣୀ କି ଲଭ କରିବା ଟୋକାଟା ଏ ମହା ଚାଲାକ ଅଛି। କିରେ ହେ, ଇଏ ବାସର ହେଇନି, ପୁରା ଆସର ଜମେଇଲାଣି।
ହେଲେ ଏତେ ଗୁଡ଼ା ଟଙ୍କା ଦେବା ତ ମୋ ପାଖରେ ଏବେ ସମ୍ଭବ ନୁହେଁ।
ସାର୍, ଆପଣ କୁହନ୍ତୁ ସାର୍, କିଏ ବା ଚାକିରି କରିଛନ୍ତି, ମାସକ ଦରମା ଏମିତି ଏମିତିରେ ପଳେଇ ଯାଉଛି ସମୁଦ୍ରକୁ ଶଙ୍ଖେ। ଆପଣ ଟିକେ ସାହାଯ୍ୟ କଲେ ସବୁ ସମସ୍ୟାର ସମାଧାନ ହେଇଯିବ ସାର୍।
ଆପଣ ସାହାଯ୍ୟ କରନ୍ତୁ ସାର୍।
ହଉ ଦେଖିବା, ଗୋଟେ ଚିନ୍ତା କରିକି ଗୋଟେ କହିବି ଆଉ।
ଆ ଚିନ୍ତା କଣ କରିବେ ଆଜ୍ଞା? ଆଲୋକଟି ଆମର ଭାରି ବଢିଆ ପିଲା ଆଜ୍ଞା। ସେ ଆପଣ ଟଙ୍କା ସବୁ ସୁଝିଦବ। ଆଉ ଯଦି ଆପଣ ଟଙ୍କା ସେ ନ ସୁଝି ପାରିଲା, ଆପଣ ଆଜ୍ଞା ସୁବିଧା ସୁଯୋଗ ଦେଖିକି ଟଙ୍କାଟାକୁ ସୁଝି ନେବେନି।
ସାର୍, ମୁଁ କଥା ଦଉଛି, ଆମେ ସମସ୍ତେ ଦି ଜଣଙ୍କ ମିଶି ଆପଣଙ୍କ ଟଙ୍କାଟା ସୁଝିଦେବୁ।
ହଉ ଆଲୋକ, ତୁମେ ଗୋଟେ କଥା କର, ଏଇ 3 ଦିନ ଭିତରେ ମୋର ଟିକେ ହାଇଦ୍ରାବାଦ ଯିବାର ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମେ ଯାଇ ମୋ ପାଇଁ ଗୋଟେ ଭଲ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ଧରି ଆସ। ଏଇ ଟଙ୍କାଟା ନିଅ।
କିନ୍ତୁ
ଆରେ ବ୍ୟସ୍ତ ହୁଅ ନା, ଆରେ ତମ ମିସେସଙ୍କର କିଛି ଅସୁବିଧା ହବନି। ଆମେ ଘର ଭିତରେ ବସି ତାଙ୍କର ମୋର ଟିକେ ଭଲ ମନ୍ଦ କଥା ଆଲୋଚନା ହବୁ। ଆଉ ତମେ ଆସିଲା ପରେ ଟଙ୍କାଟା ନେଇ ଉଭୟ ଚାଲିଯିବ ନା। କ'ଣ କହୁଛ ମା?
ଏଇ, ତମେ ଡେରି କରୁଛ କାହିଁକି? ତମେ ଯାଅ, ଶୀଘ୍ର ପଳେଇ ଆସିବ, ମୁଁ ଏଇଠି ଅଛି।
ଇରେ ବାପା ଲୋକ, କିରେ ତୋର ଭାବିବାର କଣ ଅଛି? ଏ ମଉସା ପାଖରେ ଏ ଝିଆରୀ ରହିବ, ଏ ତାର କଣ ଏଠି କିଛି ଅସୁବିଧା ହବ? ଯା ବାପା, ଯା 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 ବାପା।
ମହାନ୍ତି,
କଣ କହୁନାହାନ୍ତି?
ଆରେ ମୋ ରୁମରୁ ଟିକେ ଆଣି ମ୍ୟାଡାମକୁ କୋଲ୍ଡ ଡ୍ରିଙ୍କସ୍ ଆଉ ଟିକେ ଥଣ୍ଡା ଆଣି ଦେ। ଯାହାହେଲେ ବି ସିଏ ଆମର ଆଜି ସ୍ପେଶିଆଲ ଗେଷ୍ଟ ନା।
ନାଇଁ ନାଇଁ ସାର୍, ମୋର ସବୁ ସେସବୁ କିଛି ଦରକାର ନାହିଁ।
ଆରେ ଆସିଛ ମାନେ କିଛି ଗୋଟେ ନବାକୁ ପଡ଼ିବ ନା। ଆରେ ଏମିତି କହିଲେ କେମିତି ହବ? କିଛି ଗୋଟେ ନିଅ।
ସାର୍, ସାର୍, ଆପଣ ଏ କ'ଣ କରୁଛନ୍ତି ସାର୍? ଆପଣ ଏ କ'ଣ କରୁଛନ୍ତି?
ଏ ମାଲୋ, ଜମା ଡରିନା। ଆମ ନାଗରା ବାବୁଙ୍କର ଏମିତି ଶୁଙ୍କା ଶୁଙ୍କି କରିବା ଏ ପୁରା ପୁରୁଣା ଅଭ୍ୟାସ।
ମଉସା,
ମହାନ୍ତି,
କଣ କହୁନାହାନ୍ତି
ଆରେ କଉଳିଆ ମାଂସକୁ ଯୌବନର ମହ ମହ ବାସ୍ନା ମତେ ପାଗଳ କରିଦଉଛି ମହାନ୍ତି।
ଆଜ୍ଞା?
ମନେ ହଉଛି ସେ ଆଲୋକ ଦାସଟା ଆସିବା ପୂର୍ବରୁ ମୋ କାମଟା ମୁଁ ବଢେଇ ଦେବି।
ଏ ବଢେଇ ଦଉନାହାନ୍ତି।
ହ୍ୟାଲୋ, ଆସୁନୁ
ଏ ଆପଣଙ୍କ ପାଇଁ କଣ ବାଡ଼ବଦା ଅଛି ନା? କି ହୋ କି ହୋ, ଆପଣ ଯେମିତି ଇଚ୍ଛା କଲେଣି, ଏ ଆପଣ ଖାଇବେ କଣ, ଏ ପୁରା ଦାନ୍ତ ଲଗେଇଦେବେ ନା ଆଉ।
ମଉସା,
ଆଜ୍ଞା ସାରେ, ସାରେ, ମୁଁ ତ ବୁଢା ଲୋକଟା, ମୋ ଗୋଡ଼ ହାତ ଥରୁଛି, ମୁଁ କଣ ଏମିତିଆ କସର ମେସିନ୍ ଚଲେଇ ପାରିବି? ଆଉ ଯାହା ଦେଖି ଦେଖି ଖାଲି ମଜା ନେବି ଆଜ୍ଞା।
ମଉସା,
ମହାନ୍ତି, ଆଲୋକ ଦାସ ଗୋଟେ ବଢିଆ ମାଲ ପାଇଛି ରେ, ଖାଲି ବହୁତ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ ସାର୍, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଆଲୋକ, ଏ ଆଲୋକ!
ଚୁପ୍ କର ବେ। ମୁଁ ଆଲୋକ ଦାସ ହଜବ୍ୟାଣ୍ଡକୁ ମୁଁ ପ୍ଲାନ୍ କରି ପଠାଇ ଦେଇଛି, ଆଉ ସିଏ ଆସିବା ପୂର୍ବରୁ ତୋ କଅଁଳିଆ ଯୌବନକୁ ମୁଁ ଗ୍ରାମେରା କାଉ ପରି ପୁଳେ ପୁଳେ ଖୁମ୍ପି ଖୁମ୍ପି ଖାଇବି ଲୋ।
ସାର୍, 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 ଏ ଆଭା, କଣ ହେଇଛି ଆଭା? ଏ ଆଭା, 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 କଣ ହେଇଛି ଆଭା?
ପୁରୁଷ ପୁଅ ହେଇ ତମେ କଣ କିଛି ଜାଣିପାରୁନ ମୋର କଣ ହେଇଛି?
ନା, ମୁଁ କିଛି ଜାଣିପାରୁନି।
ସେ ନାଗରାଜ ମତେ ଜୋର କରି।
ଏ ହାରାମି ନାଗର ନାଗରାଜ, ଅବେ କୋଉଠି ଅଛୁ ବେ? ବାହାରି ଆବେ। ଆରେ ମୁଁ ତୋ ପାଖରେ ଚାକିରି କରିଛି ବୋଲି ତୁ ମୋ ସ୍ତ୍ରୀର ଇଜ୍ଜତ ନବୁ, ମୁଁ ଚୁପ୍ ରହିଯିବି? ଅବେ ହରାମଜାଦା, ବାହାରି ଆବେ।
ରିଲାକ୍ସ ଆଲୋକ, ରିଲାକ୍ସ। ଏ ନାଗରା ନାଗରାଜ ଆସି ଯାଉଛି, ବ୍ୟସ୍ତ ହବାର ନାହିଁ ବେ।
ଆବେ ମୁଁ ତୋତେ ଛାଡ଼ିବିନି ବେ ହରାମଜାଦା।
ଚୁପ୍ କର ବେ, ତୁ ମୋର କିଛି କରିପାରିବୁନୁ। ମୋ ପାଖରେ ଅର୍ଥ ବଳ ଅଛି, ବାହୁ ବଳ ଅଛି, ଲାଇନ ବଳ ଅଛି। ତୁ ଯେତେ ଚିତ୍କାର କଲେ ବି ଏ ନାଗରାଜର ତୁ କିଛି କ୍ଷତି କରିପାରିବୁନୁ।
ଆରେ ତୁ ମତେ ଅର୍ଥ ବଳ ଦେଖାଉଛୁ ହରାମଜାଦା, ମୁଁ ତୋତେ ଛାଡ଼ିବିନି ବେ।
ତମେ ନାଗରାଜ, ଆମକୁ ଧମକ ଦେଇ ଆମ ଦୁଇ ଜଣଙ୍କ ପାଟି ବନ୍ଦ କରିଦେବ ବୋଲି ଭାବୁଛୁ?
ଚୁପ୍ କର ବେ ତୁ। ମୁଁ ତୋ ସାଙ୍ଗରେ କଥାବାର୍ତ୍ତା କରୁନି, ମୁଁ ଆଲୋକ ଦାସ ସାଙ୍ଗରେ କଥାବାର୍ତ୍ତା କରୁଛି। ଆବେ ଆଲୋକ, ମଣିଷ ଜୀବନରେ ତ ଅନେକ ଭୁଲ ହୁଏ। ମୁଁ ଗୋଟେ ସାଧାରଣ ଭୁଲ କରିଦେଇଛି, ତୁ ଏଇଟାକୁ ଭୁଲି ଯାବେ ସେଥି।
ଆରେ ଏଇଟାକୁ ତୁ ସାଧାରଣ କଥା କହୁଛୁ? ମୋ ସ୍ତ୍ରୀର ଇଜ୍ଜତ ନବାଟା ଗୋଟେ ସାଧାରଣ କଥା?
ଆବେ don't worry, ମୁଁ ତତେ ସେଥିପାଇଁ ବହୁତ କମ୍ପନସେସନ ଦେବି। ଆରେ ତୋର ଯାହା କ୍ଷତିପୂରଣ ହୋଇଛି ମୁଁ ତତେ ସବୁ ଦେବି। ମହାନ୍ତି, ମହାନ୍ତି।
ଇରେ ବାପା ଲୋକ, ଆ ବାପା, ଇଏ ତ ଟଙ୍କା, ଇରେ ଭାବୁଛୁ କଣ? ଆ ବାପା, ଆରେ କିରେ ତୁ ଏମିତି ଭାବୁଛୁ କଣ? କିରେ ତମେ ମାଗିଥିଲ 3 ଲକ୍ଷ, ଏଥିରେ ଫୁଲ 4 ଲକ୍ଷ ଟଙ୍କା ଅଛି ବାପା। ଧ ଧ ବାପା।
ଧ ଧ।
ଆବେ ହେ ନାଗର ନାଗରାଜ, ଏ ଟଙ୍କା ଦେଇ ତୁ ଆମ ମୁହଁ ବନ୍ଦ କରିଦେବାକୁ ଚାହୁଁଛୁ? ଏ ଟଙ୍କା ଦେଇ ଗୋଟେ ବୋହୂର ଇଜ୍ଜତକୁ ତୁ ନିଲାମ କରିଦେବାକୁ ଚାହୁଁଛୁ? ହେଲେ ମନେ ରଖ, ଆମେ ତୋତେ ଛାଡ଼ିବୁନି, ବର୍ବାଦ କରିଦେବୁ ତୋତେ, ବର୍ବାଦ କରିଦେବୁ, ବର୍ବାଦ କରିଦେବୁ।
मेरा ନାମ ନାଗର ନାଗରା। ଆବେ ତୁ ଚୁପ୍ କର ବେ, ମୁଁ ତୋ ସାଙ୍ଗରେ କଥାବାର୍ତ୍ତା କରୁନି। ତୁ ଏବେ ତୋ ଆଲୋକ ଦାସ ସାଙ୍ଗରେ କଥାବାର୍ତ୍ତା କର, ତୋ ସାଙ୍ଗରେ ମୋର କିଛି କାମ ନାହିଁ। ମହାନ୍ତି ଆସ।
ଆଜ୍ଞା, ଚାଲନ୍ତୁ।
ଏ ଆଲୋକ, ଆଲୋକ, ସେ ନାଗର ନାଗର ଚାଲି ଯାଉଛି, ତମେ ତାକୁ ବୁଝାଇ ଦିଅ। ଟଙ୍କା ଦେଇ ଏ ଦୁନିଆରେ କୌଣସି ଜିନିଷ କିଣା ଯାଇପାରେ ନା। ତମେ ତାକୁ ବୁଝାଇ ଦିଅ ଆଲୋକ, ତମେ ତାକୁ ବୁଝାଇ ଦିଅ। ଆଲୋକ, ଆଲୋକ, ତମେ କିଛି କହୁନ କାହିଁକି? ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କଣ ପାଇଁ? ଏ ଆଲୋକ, ତମେ କିଛି କହୁନ କାହିଁକି?
ହେ ଆଭା, ଆମକୁ ଚୁପ୍ ରହିବାକୁ ପଡ଼ିବ ଆଭା।
ଏ ଆଲୋକ, ତମେ ମଣିଷ ନା ଶଇତାନ? ସ୍ୱାମୀ ନା ଜାନୁଆର? କୁହ ଆଲୋକ, କୁହ।
ଏ ଆଭା, ତମେ ଥରେ ବୁଝିବାକୁ ଚେଷ୍ଟା କର। ମୁଁ କେବଳ ତମର ସ୍ୱାମୀ ନୁହଁ, ଗୋଟେ ବାପର ପୁଅ ଆଉ ଗୋଟେ ଭଉଣୀର ଭାଇ। ତମେ ଜାଣିଛ ଘର ମୋ ଉପରେ ନିର୍ଭର କରୁଛି। ମୋ ଭଉଣୀଟା ବାହା ନ ହେଇପାରିଲେ ସେ ସୁଇସାଇଡ କରିଦବ, ଆଉ ମୋ ବାପାଟା ଆତ୍ମହତ୍ୟା କରିଦବ। ତମେ କୁହ ଆଭା, ମୋର କଣ କରିବା ଉଚିତ ଆଉ କଣ ନ କରିବା ଉଚିତ?
ତାମାନେ ତମେ କହୁଛ ତମ ସ୍ତ୍ରୀର ଦେହ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? ଏ କଥା ତମେ କେମିତି କହିପାରୁଛ ଆଲୋକ? ଏ କଥା ତମେ କେମିତି କହିପାରୁଛ?
ଆଭା, ଥରେ ବୁଝିବାକୁ ଚେଷ୍ଟା କର। ଏଠି ଘରର ମଝି କୁଣ୍ଡରେ ବନ୍ଧା ହେଇଥିବା ଭଉଣୀଟା ମୋର ବାହା ନ ହେଇ ବୁଢୀ ହେଇଯିବ। ଏଠି ଇଜ୍ଜତର ମୂଲ୍ୟ, ଯାହା ପାଖରେ ଯେତେ ଟଙ୍କା ଅଛି ତା ପାଖରେ ସେତିକି ଇଜ୍ଜତ ଅଛି। ମୁଁ ସ୍ୱାମୀ ହୋଇ ଯଦି କମ୍ପ୍ରମାଇଜ କରିପାରୁଛି, ତମେ ସ୍ତ୍ରୀ ହେଇପାରୁନ କାହିଁକି?
ଏ ଆଲୋକ ଦାସ, ପୁରୁଷ ପଣିଆ ବୋଲି ଯୋଉ ଟିକକ ଶବ୍ଦ, ସେଇଟା କଣ ତମ ପାଖରେ ନାହିଁ? ନାହିଁ ତମ ପାଖରେ ନାହିଁ, ନାହିଁ।
ପୁରୁଷ ପଣିଆ, ମୋ ପୁରୁଷ ପଣିଆକୁ ମୁଁ ବନ୍ଧା ପକେଇ ଦେଇଛି। 3 ଲକ୍ଷ ଟଙ୍କା ନହେଲେ ମୋ ଭଉଣୀର ବାହାଘର ହେଇପାରିବନି। ତମେ କୁହ ଆଭା, ମୁଁ କଣ କରିବା ଉଚିତ?
ତମ ଟଙ୍କାର ଯଦି ଏତେ ଆବଶ୍ୟକତା ଅଛି, ତାହେଲେ ମୁଁ ବେଶ୍ୟାବୃତ୍ତି କରି ଟଙ୍କା ଆଣିଦେଲେ ତମେ ତ କିଛି ଆପତ୍ତି କରିବନି?
ମୁଁ ଗୋଟାଏ କ୍ଲିବ, ଆପତ୍ତି କରିବି କାହିଁକି?
ଏମିତି କଥା କେମିତି କହିପାରୁଛ ଆଲୋକ? ଏମିତି କଥା ତମେ କେମିତି କହିପାରୁଛ? ତମ ବିବେକ ଟିକେ ତମକୁ ବାଧା ଦଉନି?
ଆଜିର ଏ ସମାଜରେ ନେତା ମନ୍ତ୍ରୀମାନେ ନିଜ ପଦବୀର ସୁରକ୍ଷା ପାଇଁ ନିଜ ସ୍ତ୍ରୀ ଆଉ ଝିଅକୁ ବଡ଼ ବଡ଼ ପଦବୀଧାରୀ ବ୍ୟକ୍ତିମାନଙ୍କ ପାଖରେ ଭେଟି ଦିଅନ୍ତି ନିଜ MLA ଆଉ MP ପଦ ରହିବା ପାଇଁ। ହେଲେ ମୁଁ ତ ମୋ ନିଜ ପାଇଁ କିଛି କରିନି ନା। ତମେ ଥରେ ବୁଝିବାକୁ ଚେଷ୍ଟା କର ଆଭା, ଆମେ ଦି ଜଣ ଚୁପ୍ ନ ରହିଲେ ଭଉଣୀଟା ମୋର ବାହା ହେଇପାରିବନି। ମୁଁ ତୁମ ସ୍ୱାମୀ କହୁଛି ଆଭା, ମୋ ମୁହଁକୁ ଟିକେ ଚାହଁ।
ସ୍ୱାମୀ!
ଏ ଆଭା, ତମେ ଚାଲି ଯାଉଛ କୁଆଡେ? ଏ ଦୁନିଆ ଦାଣ୍ଡରେ ତମେ ଦୋଷୀ ସଜେଇ ଦେଇ ତମେ ଚାଲି ଯାଉଛ କୁଆଡେ?
ଗୋଟେ ସ୍ୱାମୀ ପଡ଼ିଆ ନଥିବା, ଗୋଟେ ପୁରୁଷ ପଡ଼ିଆ ନଥିବା, ଗୋଟେ ମଣିଷ ପଡ଼ିଆ ନଥିବା, ଗୋଟେ ନପୁଂସକ କ୍ଳୀବ ଆଉ ଅପାରଗର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦେବା 100 ଗୁଣରେ ଭଲ।
ଆଭା,
ତା ଛଡ଼ା ବିଧବା ହେଇଯିବା ତାଠାରୁ ଆହୁରି ଭଲ।
ଏ ଆଭା, ମତେ ତମେ ଦୁନିଆ ଦାଣ୍ଡରେ ସବୁ ଦୋଷୀ ସଜାଇ ଦିଅନି। କୁହ ଆଭା, ଆଜି ଯୋଉ ଭୁଲ ଘଟିଗଲା ଏଥିରେ ତମର ଦୋଷ ନା ମୋର ଦୋଷ?
ଜୀବନ।